ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ସଭାପତିଙ୍କ ପାଇଁ ଓଏସ୍ଏଲ୍ କମ୍ପାନୀଠାରୁ 48 ଜଣ କର୍ମଚାରୀଙ୍କୁ ମିଳିଲା ବକେୟା ପ୍ରାପ୍ୟ। ସୂଚନାରୁ ପ୍ରକାଶ, ତାଳଚେର ଅଞ୍ଚଳରେ ଓଏସ୍ଏଲ୍ ନାମକ କମ୍ପାନୀ କୋଇଲା ଖଣିରେ କାର୍ଯ୍ୟରତ ଥିବା ଠିକା ଶ୍ରମିକଙ୍କ ପାଇବାକୁ ଥିବା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ଅର୍ଥ ଆଜିକୁ 8 ମାସ ହେବ ଠକି ଆସୁଥିଲା। ଏହି ଖବର ପାଇ ତାଳଚେର ଶିଳ୍ପାଞ୍ଚଳ ଠିକା ଶ୍ରମିକ ସଂଘର ସଭାପତି ମନୋଜ ପ୍ରଧାନ ଓଏସ୍ଏଲ୍ କମ୍ପାନୀର ମ୍ୟାନେଜରଙ୍କୁ ତାଗିଦ କରିଥିଲେ ଏବଂ ବକେୟା ଅର୍ଥ ଦେବା ପାଇଁ ଦାବି କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶିଳ୍ପାଞ୍ଚଳ ସଂଘର ସଭାପତି ମନୋଜ ପ୍ରଧାନ ଓ ଠିକା କର୍ମଚାରୀ।
ମନୋଜ ପ୍ରଧାନ ସବୁବେଳେ ତାଳଚେରର କ୍ଷତିଗ୍ରସ୍ତ ଲୋକ, ତାଳଚେର ଲୋକ ଏବଂ ଯେତେ ଠିକା ଶ୍ରମିକ ଅଛନ୍ତି ସେମାନଙ୍କ ପାଇଁ କାମ କରୁଛି ଏବଂ ଆଗକୁ ମଧ୍ୟ କରୁଥିବ। ଏମାନେ ପ୍ରାୟ 10 ବର୍ଷ ହେବ ଓଏସ୍ଏଲ୍ କମ୍ପାନୀରେ ଠିକା ଶ୍ରମିକ ଭାବେ କାମ କରୁଥିଲେ। କିନ୍ତୁ କାମ ବନ୍ଦ ହେଲା ପରେ ତାଙ୍କ ବକେୟା ପ୍ରାୟ 50 ଜଣଙ୍କର 1 କୋଟି ଟଙ୍କା ତାଙ୍କର ବାକି ରହିଲା। କିନ୍ତୁ ଆଜି ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଡିଏମ୍ ଉପରେ ପ୍ରେସର ପକାଇବା ଫଳରେ ଆଜି ଆମ 50 ଜଣ ଠିକା ଶ୍ରମିକ ଭାଇମାନଙ୍କର ଯେଉଁ ବକେୟା ଫାଇନାଲ୍ ପେମେଣ୍ଟ ଥିଲା, ଏଇଟା ମଧ୍ୟ ତାଳଚେର ଇତିହାସରେ ପ୍ରଥମ ଯେ କମ୍ପାନୀ ବନ୍ଦ ହେଲା ପରେ, ଠିକା ଶ୍ରମିକମାନଙ୍କର କାମ ବନ୍ଦ ହେଲା ପରେ ଫାଇନାଲ୍ ପେମେଣ୍ଟ ଦେଉଛନ୍ତି। ତେଣୁ 50 ଜଣଙ୍କର ପ୍ରାୟ କୋଟିଏ ଟଙ୍କା ଫାଇନାଲ୍ ପେମେଣ୍ଟ ଆଜି ମୁଁ ତାଙ୍କ ପାଇଁ କରିପାରିଥିବାରୁ ମୁଁ ସେଥିପାଇଁ ଗର୍ବିତ ଅନୁଭବ କରୁଛି। ଏବଂ ଆଗାମୀ ଦିନମାନଙ୍କରେ ତାଳଚେରର ଯେତେ ଯେଉଁ ଭାଇ ଯିଏ ଯେଉଁଠି ବିପଦରେ ପଡ଼ୁଛି, ଠିକା ଶ୍ରମିକ ଭାବରେ କାମ କରୁନାହାନ୍ତି, HPC payment ପାଉନି କିମ୍ବା ନିଯୁକ୍ତି ମିଳୁନି, ସେ ବିଷୟରେ ଲଢ଼େଇ ଜାରି ରହିଛି ଏବଂ ଆଗକୁ ଜୋରରେ ମଧ୍ୟ ଜାରି ରଖିବି।
ଆମେ ସମସ୍ତେ ଏଠି ବି ଏକାଠି ହେଇଛୁ କି ଆମର ଯେଉଁ ପ୍ରାପ୍ୟଟା ପାଇ ପାରୁନଥିଲୁ, ଯେଉଁ ମନୋଜ ଭାଇଙ୍କ ନେତୃତ୍ୱରେ ଆମେ ସେଇଟା ଆଜି ପାଇପାରିଲୁ। ତ ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇ ଆମେ ମନୋଜ ଭାଇଙ୍କ ତରଫରୁ ଆମର ହକ୍ଟା ଆମେ ପାଇପାରିଛୁ। ତ ସେଥିପାଇଁ ଆମେ ମନୋଜ ଭାଇକି ସମର୍ଥନ କରିଛୁ।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।